ଜିଲ୍ଲାପାଳ ଅଫିସ ସମ୍ମୁଖରେ ଗର୍ଜିଲା ଜିଲ୍ଲା କଂଗ୍ରେସ। ଅଦାନୀ ଗ୍ରୁପର ମାର୍କେଟର ଜାଲିଆତି ତଥା ରାଷ୍ଟ୍ର ବିରୋଧୀ କାରନାମା ବିରୁଦ୍ଧରେ ଆଜି ଜିଲ୍ଲା କଂଗ୍ରେସ କମିଟି ବଲାଙ୍ଗୀର ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଧାରଣା ଓ ବିକ୍ଷୋଭ ସଭା ଅନୁଷ୍ଠିତ ହୋଇଯାଇଛି। ନଗର କଂଗ୍ରେସ ସଭାପତି ବୁଲୁ ଦାନୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବିକ୍ଷୋଭ ସଭାରେ ଜିଲ୍ଲା କଂଗ୍ରେସର ସମସ୍ତ ଛାମୁଆ ସଂଗଠନର ନେତୃମଣ୍ଡଳୀ ଯୋଗ ଦେଇଥିଲେ। ଦେଶରେ ପୁଞ୍ଜିପତିମାନଙ୍କୁ ସୁହାଇଲା ଭଳି ଶାସନ ଚାଲିଛି ଓ ଗରିବମାନଙ୍କୁ ଶୋଷଣ କରାଯାଉଛି ବୋଲି ବକ୍ତାମାନେ ମତ ପୋଷଣ କରିଥିଲେ। ଏତଦ୍ ଭିନ୍ନ ଅଦାନୀ ଗ୍ରୁପ ବିରୋଧରେ ହିଡେନବର୍ଗ ସଂସ୍ଥା ତରଫରୁ ଯେଉଁ ସବୁ ଆରୋପ ଲଗାଯାଇଛି, ସେ ସମ୍ପର୍କରେ ସାଧାରଣ ଲୋକମାନଙ୍କୁ ବୁଝାଯାଇଥିଲା। ମୋଦି ସରକାର, ଅର୍ଥମନ୍ତ୍ରୀ ଓ ଅର୍ଥ ସଚିବ ଏ ସମ୍ପର୍କରେ ନୀରବ କାହିଁକି ବୋଲି ବକ୍ତାମାନେ ପ୍ରଶ୍ନ କରିଥିଲେ।
ବୁଲୁଦାନୀ, ନଗର କଂଗ୍ରେସ ସଭାପତି, ବଲାଙ୍ଗୀର। ଦେଖୁନ୍, ବାରମ୍ବାର ଆମର ନେତା ରାହୁଲ ଗାନ୍ଧୀ କହି ଆସୁଥିଲେ ଯେ ଆଦାନୀ ଆଉ ଅମ୍ବାନୀ ଦୁଇ ଜଣ ଇଣ୍ଡିଆରେ ପଇସା ହରିଲୁଟ୍ କରୁଛନ୍ ବୋଲିକିରି। ସେଟା ଇହାଦେ ନ୍ୟାସନାଲ ସର୍ଭେରେ ପ୍ରୁଫ୍ ହେଇଯାଇଛି ଯେ ଦୁଇ ଜଣ ହରିଲୁଟ୍ କରିଛନ୍ ବୋଲିକିରି। ଆଉ ଯଦି ଏଇଟା କେନ୍ଦ୍ର ସରକାର ଇଟା ଉପରେ କିଛି ଷ୍ଟେପ୍ ନେବେ ନାଇଁ ନେବେ ବୋଇଲେ ଆଗକେ ରାଜ୍ୟ କଂଗ୍ରେସ ଆଉ ବଲାଙ୍ଗୀର ଜିଲ୍ଲା କଂଗ୍ରେସ ରାସ୍ତାକେ ଉତରବା। ସେଦିନ ଯାହା ବି ହେବା, ଜିଲ୍ଲାରେ ଯାହା ବି ଘଟବା, ସେଦିନ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଦାୟୀ ହେବେ। ହଜାର ହଜାର କୋଟି ଟଙ୍କା ଲୋକମାନେ ନିବେଶ କରିଥିଲେ, ଏଲ୍ଆଇସିରେ ବୁଝେଇଥିଲେ, ଏସ୍ବିଆଇରେ ସେୟାର କରିଥିଲେ। ତାର ଉପରେ ସେମାନେ ପଇସାକେ କମ୍ପାନୀରେ ଲଗେଇଥିଲେ, ତାର ଉପରେ ସେମାନେ ହରିଲୁଟ୍ କରିଛନ୍। ସେଟା ପ୍ରୁଫ୍ ହେଇ ହେଲାନ। ସେ ଯଦି ପଇସା ସେମାନେ ରିଟର୍ନ ନାଇଁ କରନ୍ ବୋଲେ ଆଗକେ କଂଗ୍ରେସ ପାର୍ଟି ରାସ୍ତାକେ ଉତରବା।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।